ଦିନିକିଆ ବିଶ୍ୱକପ୍ ପରାଜୟ ଦୁଃଖ ଏବେ ଭୁଲିଯିବେ ଭାରତୀୟ, କାରଣ ଆଗକୁ ଆସୁଛି ଟି20 ବିଶ୍ୱକପ୍। ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାଜିତ ହେବା ପରେ ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ହେଲେ ପୁଣି ଗୋଟେ ଥର ସେଇ ଆଶା ଉଜ୍ଜୀବିତ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାରମ୍ପରିକ ପ୍ରତିଦ୍ୱନ୍ଦୀ ପାକିସ୍ତାନ ସହ ମ୍ୟାଚ୍ ତାରିଖ ସ୍ଥିରୀକୃତ ହୋଇଯାଇଛି। ନ୍ୟୁୟର୍କରେ ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବ। ସେହିପରି ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ର 4 ଦିନ ପୂର୍ବରୁ ନିଜର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ମିଡିଆ ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ଟି20 ବିଶ୍ୱକପ୍ ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଥିବା ଭାରତ ଗ୍ରୁପ୍ ଷ୍ଟେଜ୍ର ସମସ୍ତ ମ୍ୟାଚ୍ ୟୁଏସ୍ଏରେ ଖେଳିପାରେ। ସେହିପରି ଯଦି କ୍ୱାଲିଫାଏ କରେ, ତେବେ ସୁପର 8 ମ୍ୟାଚ୍ ସବୁ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଭାରତ ନିଜ ଅଭିଯାନ ଆରମ୍ଭ କରିବ। ଏହାପରେ 9 ତାରିଖରେ ପାକିସ୍ତାନକୁ ଭେଟିବ। ଜୁନ୍ 12 ତାରିଖରେ ନ୍ୟୁୟର୍କରେ ୟୁଏସ୍ଏକୁ ଭେଟିବ ଭାରତ। ଜୁନ୍ 15ରେ ଫ୍ଲୋରିଡାରେ ଗ୍ରୁପ୍ ଷ୍ଟେଜ୍ର ଚତୁର୍ଥ ମ୍ୟାଚ୍ରେ କାନାଡାକୁ ଭେଟିବ ଭାରତ। ଭାରତ ଯଦି ସୁପର 8କୁ ଯୋଗ୍ୟତା ଅର୍ଜନ କରିବ, ତାହେଲେ ଉକ୍ତ ରାଉଣ୍ଡର ପ୍ରଥମ ମ୍ୟାଚ୍ ଦଳ ଜୁନ୍ 20ରେ ଖେଳିବ। ବାର୍ବାଡୋସ୍ରେ ଏହା ଅନୁଷ୍ଠିତ ହେବ। ସେହିପରି ବାର୍ବାଡୋସ୍ରେ ହିଁ ଟି20 ବିଶ୍ୱକପ୍ ଫାଇନାଲ ଜୁନ୍ 29ରେ ଖେଳାଯିବାର ଅଛି। ଭାରତ ନିଜର ସମସ୍ତ ସୁପର 8 ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ଖେଳିପାରେ। ଆମେରିକା କିମ୍ବା ୱେଷ୍ଟଇଣ୍ଡିଜ୍ 2022 ଟି20 ବିଶ୍ୱକପ୍ ସୁପର 12ରେ ନଥିଲେ, କିନ୍ତୁ 2024 ବିଶ୍ୱକପ୍ ଆୟୋଜନ କରୁଥିବାରୁ ଉଭୟ ଦଳକୁ ସିଧାସଳଖ ସୁପର 12ରେ ସ୍ଥାନ ମିଳିଛି। ଏହାବାଦ ଆଉ ଦୁଇଟି ଦଳ ଭାବେ ବାଂଲାଦେଶ ଓ ଆଫଗାନିସ୍ତାନ 2024 ଟି20 ବିଶ୍ୱକପ୍ ସୁପର 12ରେ ସ୍ଥାନ ପାଇଛନ୍ତି। ଏହି ଦୁଇ ଦଳ ନିଜ ନିଜ ଗ୍ରୁପର ଟପ୍ 4ରେ ନଥିଲେ, କିନ୍ତୁ ସୁପର 12ରେ ସ୍ଥାନ ପାଇଥିବା କିଛି ଦଳଗୁଡ଼ିକ ତୁଳନାରେ ବାଂଲାଦେଶ ଓ ଆଫଗାନିସ୍ତାନର ଆଇସିସି ରାଙ୍କିଙ୍ଗ ଭଲ ରହିଛି। ବାଂଲାଦେଶ ଟପ୍ 10 ଓ ଆଫଗାନିସ୍ତାନ 9 ନମ୍ବରରେ ରହିଛି। ତେଣୁ ସେହି ରାଙ୍କିଙ୍ଗ ଆଧାରରେ ଉଭୟ ଦଳ ସୁପର 12 ଟିକେଟ୍ ହାତେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଭାରତର ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ବିଶ୍ୱକପ୍ ପାଇଁ ଦଳରେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି। ଉଭୟ କ୍ରିକେଟର ନଭେମ୍ବର 2022ରେ ଇଂଲଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରଠୁ କୌଣସି ଟି20 ମ୍ୟାଚ୍ ଖେଳିନାହାନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଟି20 ବିଶ୍ୱକପ୍ 2024କୁ ଧ୍ୟାନରେ ରଖି ବିସିସିଆଇ ଆଇପିଏଲ୍ରେ 30 ଖେଳାଳିଙ୍କ ଉପରେ ନଜର ରଖିବ। ପ୍ରଦର୍ଶନ ଅନୁଯାୟୀ ଖେଳାଳିଙ୍କୁ ଚୟନ କରାଯାଇପାରେ ବୋଲି କୁହାଯାଉଛି। Bureau report, Odisha Reporter.